18ରୁ ଶୀତ ବଢ଼ିବ। 18 ତାରିଖରୁ ରାଜ୍ୟରେ ପାରଦ 2ରୁ 4 ଡିଗ୍ରୀ ହ୍ରାସ ଘଟିବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତ 24 ଘଣ୍ଟା ଭିତରେ ସୁନ୍ଦରଗଡ଼ ଏବଂ କେନ୍ଦୁଝରରେ ସ୍ୱଳ୍ପ ବର୍ଷା ହୋଇଥିବା ବେଳେ କିଛି ସ୍ଥାନରେ ସ୍ୱଳ୍ପ କୁହୁଡ଼ି ପଡ଼ିଥିଲା। ଆଭ୍ୟନ୍ତରୀଣ ଓଡ଼ିଶାର 6ଟି ସହରର ତାପମାତ୍ରା 15 ଡିଗ୍ରୀ ତଳେ ଥିବା ରେକର୍ଡ କରାଯାଇଛି। ଫୁଲବାଣୀରେ ତାପମାତ୍ରା 11.3 ଡିଗ୍ରୀ ଥିବାବେଳେ ଦାରିଙ୍ଗବାଡ଼ିରେ ରହିଛି 10 ଡିଗ୍ରୀ। ଆସନ୍ତା 24 ଘଣ୍ଟା ଭିତରେ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶା ସମେତ ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ସ୍ୱଳ୍ପ ବର୍ଷା ହେବାର ସମ୍ଭାବନା ଥିବା ଭୁବନେଶ୍ୱର ପାଣିପାଗ କେନ୍ଦ୍ର ସୂଚନା ଦେଇଛି।
अगला 2-4 दिन में टेम्परेचर अभी 2 to 4 degrees fall करेगा, यानी नाइट टेम्परेचर, और फिर वो नॉर्मलाइज होगा, नॉर्मल से नीचे भी थोड़ा, जो कुछ स्टेशन में नॉर्मल से नीचे भी जाएगा। ये सुंदरगढ़, केओंझर, ये दोनों डिस्ट्रिक्ट्स में एक दो जगह में बारिश हुआ है और नेक्स्ट 24 आवर्स में भी बारिश का चांसेस है। वही सुंदरगढ़, झारसुगुड़ा, संबलपुर, देवगढ़, केओंझर, ये जो नॉर्थ वेस्ट कॉर्नर है उसमें एक दो जगह में बारिश हो सकता है।